ବିଦେଶ ଫେରନ୍ତା ଓଡ଼ିଆଙ୍କୁ ନେଇ ବଢ଼ିଲା ଚିନ୍ତା। କରୋନା ପ୍ରଭାବିତ ଦେଶ ଏବଂ ରାଜ୍ୟରୁ ଫେରିଥିବା 2856 ଜଣ ଓଡ଼ିଆଙ୍କର ପତ୍ତା ପାଉନାହାନ୍ତି ରାଜ୍ୟ ସରକାର। 14 ଦିନ ଭିତରେ ଓଡ଼ିଶା ଫେରିଥିବା ଏହି ଲୋକମାନେ ଏବେ କେଉଁଠି, ସେମାନଙ୍କୁ ଖୋଜି ପାଉନାହାନ୍ତି ଜିଲ୍ଲା ସର୍ଭେଲାନ୍ସ ଟିମ୍। ଫଳରେ ରାଜ୍ୟରେ ସଂକ୍ରମଣ ଆଶଙ୍କା ବଢ଼ିଯାଇଛି। ଏମାନଙ୍କୁ ତୁରନ୍ତ ଖୋଜି ବାହାର କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ବିଦେଶ ଫେରନ୍ତା ଏହି ଓଡ଼ିଆଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିବାକୁ ନିର୍ଦ୍ଦେଶ ରହିଛି। ମିଳିଥିବା ସୂଚନା ଅନୁଯାୟୀ 2856 ଜଣ ବିଦେଶ ଫେରନ୍ତାଙ୍କ ମଧ୍ୟରେ ଭୁବନେଶ୍ୱରରୁ ପ୍ରାୟ 400 ଲୋକଙ୍କର ନାମ ରହିଛି। ସେହିପରି ଖୋର୍ଦ୍ଧା ଅଞ୍ଚଳର ପାଖାପାଖି 450 ଲୋକ ଥିବାବେଳେ ଗଞ୍ଜାମରେ 650 ଜଣ, କଟକରେ 350 ଜଣ ଅଛନ୍ତି। ଏ ସମ୍ପର୍କରେ ଆସନ୍ତୁ ବିସ୍ତୃତ ଭାବରେ ଜାଣିନେବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର, ସଙ୍ଗରୋଧ ପାଇଁ ଖୋଜାଯାଉଛି, ହେଲେ ମିଳୁନାହାନ୍ତି ଲୋକେ।
ନିଶ୍ଚିତ ଭାବେ ଦେଖନ୍ତୁ, କୁହାଯାଇପାରିବ ଯେ ଯୋଉ ବିଦେଶ ଫେରନ୍ତାଙ୍କ ପାଇଁ ସରକାର ଯୋଉ ବ୍ୟବସ୍ଥା କଲେ, ଅର୍ଥାତ୍ 104 ମଧ୍ୟ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କଲେ, ଯେ କି ଯୋଉମାନେ ବି ବିଦେଶରୁ ଫେରୁଛନ୍ତି ସେମାନେ ମଧ୍ୟ 14 ଦିନ କ୍ୱାରେଣ୍ଟାଇନରେ ରହିବେ ଏବଂ ସେମାନେ ମଧ୍ୟ ଇନଫର୍ମ କରିପାରିବେ। 104 ଟୋଲ ଫ୍ରି ନମ୍ବରରେ ମଧ୍ୟ ସରକାର ବ୍ୟବସ୍ଥା କଲେ। କିନ୍ତୁ ୟା ଭିତରେ ଏକ ଚିତ୍ର ସାମ୍ନାକୁ ଆସୁଛି, ଯାହାକି ଗତକାଲି ସ୍ୱାସ୍ଥ୍ୟ ବିଭାଗ ସଚିବ ମଧ୍ୟ ଏନେଇ ଯୋଉ ଚିଠି ଲେଖିଛନ୍ତି, ତାପରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଇଛି। ତ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନର ମାନଙ୍କୁ, ମ୍ୟୁନିସିପାଲ କମିଶନର ମାନଙ୍କୁ ଚିଠି ଲେଖି କହିଛନ୍ତି କି ପାଖାପାଖି 2856 ଜଣ ଯୋଉମାନେ ଆବ୍ରୋଡରୁ ଫେରିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଟ୍ରେସିଂ କରାଯାଇପାରି ନାହିଁ। ଅର୍ଥାତ୍ ତାଙ୍କୁ ଖୋଜିବା ପାଇଁ ମଧ୍ୟ ଯୋଉମାନେ ଆସିଛନ୍ତି ସେମାନଙ୍କୁ ଖୋଜିବା ପାଇଁ, କାରଣ ଏଇ ନିକଟ 14 ଦିନ ଯଦି କହିବା, ଗତକାଲିଠୁ 14 ଦିନ ଭିତରେ ସେମାନେ ଫେରିଛନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନ ଅତାପତା ମିଳୁନାହିଁ। ଅର୍ଥାତ୍ ସେମାନେ ଏପର୍ଯ୍ୟନ୍ତ ତାଙ୍କ ନାମ ରେଜିଷ୍ଟ୍ରେସନ ପଞ୍ଜୀକରଣ କରିନାହାନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଚିଠିରେ ସିଧାସଳଖ ଦର୍ଶାଯାଇଛି ଯେ ସଂକ୍ରମିତ ଆଶଙ୍କା ଯେତେବେଳେ ଦେଖାଯାଉଛି, ଲକଡାଉନ ଦେଖିବାକୁ ମିଳୁଛି, 21 ଦିନ ଯେତେବେଳେ ଲକଡାଉନ କରାଯାଇଛି, ଯୋଉମାନେ କି ବାହାର ରାଜ୍ୟର ଯୋଉ ଶ୍ରମିକମାନେ ସେମାନେ ମଧ୍ୟ ଆସିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସେଠାରେ ଅଟକାଯାଉଛି। ରାଜ୍ୟ ବାହାରେ ଯୋଉମାନେ ରହିଛନ୍ତି ତାଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଉଛି ଏବଂ ରାଜ୍ୟ ଭିତରେ ମଧ୍ୟ ଯୋଉ ଶ୍ରମିକମାନେ ଅଛନ୍ତି ସେମାନେ ମଧ୍ୟ ଗାଁକୁ ଫେରି ପାରୁନାହାନ୍ତି। କିନ୍ତୁ ୟାର ଭିତରେ ଦେଖାଯାଉଛି ଯୋଉମାନେ ବିଦେଶରୁ ଫେରିଛନ୍ତି କିନ୍ତୁ ବର୍ତ୍ତମାନ ସେମାନେ ପଞ୍ଜୀକରଣ କରିନାହାନ୍ତି। ନିଶ୍ଚିତ ଏଇଟା ଗୋଟେ ସରକାରଙ୍କ ପାଇଁ ଗୋଟେ ଚିନ୍ତା ବଢାଇଛି, ଯାହାକି ସିଧାସଳଖ ସେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ମାନଙ୍କୁ ଚିଠିରେ କହିଛନ୍ତି କି ଏମାନଙ୍କୁ ଖୋଜିବା ପାଇଁ ଏବଂ ସେମାନେ ଖୋଜିବା ପରେ ସେମାନଙ୍କୁ କିଭଳି କ୍ୱାରେଣ୍ଟାଇନରେ ରଖାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରିବାକୁ ମଧ୍ୟ କହିଛନ୍ତି। ଏବଂ ଯେଉଁମାନଙ୍କର ଯଦି କିଛି ସିମ୍ପଟମ୍ସ ଆସିବା ଲକ୍ଷଣ ପରିଲକ୍ଷିତ ହବ, ସେମାନଙ୍କ ବାବଦରେ ମଧ୍ୟ ଅବଗତ କରିବା ପାଇଁ ମଧ୍ୟ କୁହାଯାଇଛି। ନିଶ୍ଚିତ ଭାବେ ଏଟା କୁହାଯାଇପାରିବ ଏକ ଚିନ୍ତାଜନକ ବିଷୟ ରହିଛି, କାରଣ ଦେଖିବା ଗତକାଲି ମଧ୍ୟ ଗୃହ ବିଭାଗ ପକ୍ଷରୁ, ସ୍ୱରାଷ୍ଟ୍ର ଗୃହ ବିଭାଗ ପକ୍ଷରୁ ମଧ୍ୟ ସେ ନେଇ ମଧ୍ୟ ଏକ ବିଜ୍ଞପ୍ତି ମଧ୍ୟ ନିର୍ଦ୍ଦେଶନାମା ରହିଛି କି ବର୍ତ୍ତମାନ ସୀମା ସିଲ୍ କରିବାକୁ। କାରଣ ଦେଖାଯାଉଛି ଏଇ କିଛି ଦିନ ଭିତରେ ଯୋଉମାନେ ରହିଛନ୍ତି ପ୍ରବାସୀ ଶ୍ରମିକମାନେ ରହିଛନ୍ତି, ସେମାନେ ନିଜ ନିଜ
ନିହାତି ବହୁଳ ମାତ୍ରାରେ ଲୋକଙ୍କର ଯେହେତୁ ଭିଡ଼ ଜମୁଛି, ୟାକୁ ଆଖି ଆଗରେ ରଖି ଏଭଳି ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଅଜେଶ, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ମୋର ସହଯୋଗୀ ଥିଲେ ଅଜେଶ ମଲ୍ଲିକ। ବଡ଼ କଥା ହେଉଛି କରୋନା ସଂକ୍ରମଣ ଷ୍ଟେଜ 2ରୁ ଷ୍ଟେଜ 3କୁ ଯେମିତି ନ ଯିବ ସେଥିପାଇଁ ସରକାର ଦିନ ରାତି ଏକ କରିଛନ୍ତି। ଅପରପକ୍ଷରେ ଗୋଟେ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି ଯେ ରାଜ୍ୟ ବାହାରୁ ବା ଦେଶ ବାହାରୁ ଆସିଥିବା 2000ରୁ ଅଧିକ ଲୋକଙ୍କର ବର୍ତ୍ତମାନ ପତ୍ତା ମିଳୁନାହିଁ, ସେମାନେ ଗାୟବ ହେଇଛନ୍ତି, ଯାହାଙ୍କୁ କି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଥିଲା କ୍ୱାରେଣ୍ଟାଇନ୍ ଫଲୋ କରିବା ପାଇଁ।